ହ୍ୟାଲୋ ଫ୍ରେଣ୍ଡସ୍, ସୁରଭି କୁଇଜ୍ ପ୍ରତିଯୋଗିତାର ଆଉ ଏକ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓଟିର ବିଷୟବସ୍ତୁ ହେଲା ସାହିତ୍ୟ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଶ୍ନ, ପଞ୍ଚତନ୍ତ୍ରର ଲେଖକଙ୍କ ନାମ କ'ଣ? ଉତ୍ତର, ବିଷ୍ଣୁ ଶର୍ମା। ପ୍ରଶ୍ନ, ସାହିତ୍ୟରେ ଭାରତର କିଏ ନୋବେଲ ପୁରସ୍କାର ପାଇଛନ୍ତି? ଉତ୍ତର, ରବୀନ୍ଦ୍ରନାଥ ଠାକୁର। ପ୍ରଶ୍ନ, ଦାଣ୍ଡି ରାମାୟଣର ରଚୟିତାଙ୍କ ନାମ କ'ଣ? ଉତ୍ତର, ବଳରାମ ଦାସ। ପ୍ରଶ୍ନ, ନୃସିଂହ ପୁରାଣ କିଏ ରଚନା କରିଛନ୍ତି? ଉତ୍ତର, ପୀତାମ୍ବର ଦାସ। ପ୍ରଶ୍ନ, ଯବନ କବି ରୂପେ କିଏ ପରିଚିତ? ଉତ୍ତର, ସାଲବେଗ। ପ୍ରଶ୍ନ, ବ୍ୟଙ୍ଗ କବି ରୂପେ କିଏ ପରିଚିତ? ଉତ୍ତର, ଗୋଦାବରୀଶ ମହାପାତ୍ର। ପ୍ରଶ୍ନ, ଧରିତ୍ରୀ ସମ୍ବାଦପତ୍ରର ସମ୍ପାଦକଙ୍କ ନାମ କ'ଣ? ଉତ୍ତର, ତଥାଗତ ଶତପଥୀ। ପ୍ରଶ୍ନ, ଉତ୍କଳିକା କାବ୍ୟର ରଚୟିତାଙ୍କ ନାମ କ'ଣ? ଉତ୍ତର, ରାଧାମୋହନ ଗଡ଼ନାୟକ। ପ୍ରଶ୍ନ, ଓଡ଼ିଆ ଭାଷାର ବର୍ଣ୍ଣ ସଂଖ୍ୟା କେତେ? ଉତ୍ତର, 49 ଗୋଟି। ପ୍ରଶ୍ନ, ଓଡ଼ିଶାର ଆଦିକବି କିଏ? ଉତ୍ତର, ସାରଳା ଦାସ। ପ୍ରଶ୍ନ, ଶ୍ରୀମଦ୍ ଭାଗବତ ଓଡ଼ିଆ ପୁସ୍ତକର ରଚୟିତାଙ୍କ ନାମ କ'ଣ? ଉତ୍ତର, ଜଗନ୍ନାଥ ଦାସ। ପ୍ରଶ୍ନ, ଓଡ଼ିଆ ସାହିତ୍ୟରେ କବିସୂର୍ଯ୍ୟ ନାମରେ କିଏ ପରିଚିତ? ଉତ୍ତର, ବଳଦେବ ରଥ। ପ୍ରଶ୍ନ, ଓଡ଼ିଆ ବର୍ଣ୍ଣବୋଧ କିଏ ଲେଖିଥିଲେ? ଉତ୍ତର, ମଧୁସୂଦନ ରାଓ। ପ୍ରଶ୍ନ, ଓଡ଼ିଆ ସାହିତ୍ୟର ଆଧୁନିକ ଯୁଗ କେବେଠୁ ଆରମ୍ଭ ହୋଇଛି? ଉତ୍ତର, 1880 ମସିହା। ପ୍ରଶ୍ନ, ଓଡ଼ିଶାର ଆଦି ନାଟ୍ୟକାର ବୋଲି କାହାକୁ କୁହାଯାଏ? ଉତ୍ତର, ଜଗମୋହନ ଲାଲା। ପ୍ରଶ୍ନ, ବାଜିରାଉତ କାବ୍ୟର ରଚୟିତାଙ୍କ ନାମ କ'ଣ? ଉତ୍ତର, ସଚ୍ଚି ରାଉତରାୟ। ପ୍ରଶ୍ନ, ମାଟିର ମଣିଷ ଉପନ୍ୟାସଟି କାହା ଦ୍ୱାରା ରଚିତ? ଉତ୍ତର, କାଳିନ୍ଦୀ ଚରଣ ପାଣିଗ୍ରାହୀ। ପ୍ରଶ୍ନ, ପୂର୍ଣ୍ଣଚନ୍ଦ୍ର ଭାଷାକୋଷ ଅଭିଧାନର ପୃଷ୍ଠା ସଂଖ୍ୟା କେତେ? ଉତ୍ତର, 8560 ପୃଷ୍ଠା। ପ୍ରଶ୍ନ, ସାହିତ୍ୟର କୃତି ପାଇଁ ଓଡ଼ିଶା ସରକାରଙ୍କ ତରଫରୁ କେଉଁ ପୁରସ୍କାର ଦିଆଯାଏ? ଉତ୍ତର, ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର। ପ୍ରଶ୍ନ, ଯାଜ୍ଞସେନୀ ପୁସ୍ତକର ରଚୟିତାଙ୍କ ନାମ କ'ଣ? ଉତ୍ତର, ପ୍ରତିଭା ରାୟ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ। ଅନ୍ୟ ବିଷୟ ସବୁକୁ ଦେଖିବା ପାଇଁ ଚ୍ୟାନେଲକୁ ଯାଇ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓ ଦେଖନ୍ତୁ। ଏମିତି ଶିକ୍ଷଣୀୟ ଜିନିଷ ଜାଣିବାକୁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।